ସମୟ ବଦଳୁଛି, ସମାଜ ମଧ୍ୟ ବଦଳୁଛି। ସମାଜ ଆଧୁନିକ ଟେକ୍ନୋଲୋଜିକୁ ଆପଣାଉଛି। ପୁରୁଣା ଜିନିଷର ଲୋପ ପାଇଁ ନୂତନ ଜିନିଷ ଆଦୃତ ଲାଭ କରୁଛି। ଅତୀତ ଘଟଣାକୁ ସାଇତି ରଖିବା ହେଉଛି ଇତିହାସ। 1905ରେ ଆରମ୍ଭ ହୋଇଥିବା ବଙ୍ଗିରିପୋଷିଠାରୁ ରୂପସା ଟ୍ରେନ୍ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ଯାହାକି ମୟୁରଭଞ୍ଜ ଇତିହାସର ଏକ ଚିରସ୍ମରଣୀୟ ଦିନ ଥିଲା। ଏହା କୋଇଲାରେ ଚାଲୁଥିଲା। କାଳକ୍ରମେ ଡିଜେଲ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଆସିବାରୁ ଏହାର ବ୍ୟବହାରକୁ ବନ୍ଦ କରିଦିଆଯାଇଥିଲା। ପୁରାତନ ଭାବପ୍ରବଣତା ଉତ୍ସ ବୋହି ଆସୁଛି ଆଧୁନିକ ଯୁଗ ମନଝରଣାକୁ। ଜନମାନସରେ ସ୍ମୃତିକୁ ସାଇତି ରଖିବା ପାଇଁ ସଂଗ୍ରହାଳୟ ରହିଛି। ମୟୁରଭଞ୍ଜର ଏହି ପୁରୁଣା ଟ୍ରେନ୍ର ସ୍ମୃତିକୁ ସାଇତି ରଖିବା ପାଇଁ ବାରିପଦାଠାରେ ନିର୍ମାଣ କରାଯାଇଛି ରେଲୱେ ହେରିଟେଜ୍ ମ୍ୟୁଜିୟମ୍, ଯାହାକି ମୟୁରଭଞ୍ଜ ଇତିହାସର ମୁକସାକ୍ଷୀ ହୋଇ ରହିଛି। ଏହି ମ୍ୟୁଜିୟମଟି ବାରିପଦା ରେଲୱେ ଷ୍ଟେସନ ପାଖରେ ନିର୍ମିତ ହୋଇଛି, ଯାହାକି ବିଶେଷ ଆକର୍ଷଣୀୟ ହୋଇପାରିଛି। ପୁରୁଣା ସ୍ମୃତିକୁ ସାଇତି ରଖିଛି। ଏହି ଟ୍ରେନ୍ଟି ବଙ୍ଗିରିପୋଷିରୁ ରୂପସା 52 କିଲୋମିଟର ଯାତାୟାତ କରୁଥିଲା। ଏବେ ତାହା ମୟୁରଭଞ୍ଜର ସ୍ୱାଭିମାନର ପ୍ରତୀକ ହୋଇ ପ୍ରତୀୟମାନ ହେଉଛି। ଏହା ସଂରକ୍ଷିତ ରଖି ମୟୁରଭଞ୍ଜ ଇତିହାସକୁ ଉଜ୍ଜୀବିତ ରଖିବା ସହିତ ସ୍ୱାଭିମାନକୁ ଅକ୍ଷୁଣ୍ଣ ରଖିପାରିଛି। ବାରିପଦାରୁ ବିଶେଷ ରିପୋର୍ଟ, ଦେବସ୍ମିତା ଚୌଧୁରୀ, ଜାଗୃତି ଲାଇଭ୍ ମିଡିଆ।